ତେବେ ଫ୍ୟାନ୍ମାନଙ୍କ ମନରେ ଅନେକ ଉତ୍ସାହ ରହିଛି, ଯେହେତୁ ଏକ ସପ୍ତାହ ମଧ୍ୟରେ ଦୁଇଥର ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଆମନା ସାମ୍ନା ହେବେ। ଏନେଇ ଅଧିକ ଆଲୋଚନା କରିବା। ଆମ ସହିତ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍। ପବନ, ଗତ ରବିବାର ଦିନ ଆମେ ଦେଖିଥିଲେ ସୁପର ସଣ୍ଡେରେ ସୁପର ଶୋ, ଭାରତ ବାଜିମାତ କରିଥିଲା ପାକିସ୍ତାନ ବିରୋଧରେ ବା ପାକିସ୍ତାନ ବିପକ୍ଷରେ ଯେଉଁ ମ୍ୟାଚ୍ ଖେଳାଯାଇଥିଲା, ଏବଂ ଆଜି ପୁଣି ଆମନା ସାମ୍ନା ହେବାକୁ ଯାଉଛି ସୁପର ଫୋର୍ରେ। ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି ଏବଂ ଯେଉଁ ଫ୍ୟାନ୍ସ ମାନେ ଅଛନ୍ତି ସେମାନେ କେତେ ଏକ୍ସାଇଟେଡ୍ ଅଛନ୍ତି?
ଆଜି ମଧ୍ୟ ଯେଉଁ ବିଜୟ ରଥକୁ ଆଗକୁ ବଢ଼ାଇବ ଏବଂ ଏ ଜୋଶ ଦେଖନ୍ତୁ, ଏଠି ପ୍ରତିକ୍ରିୟା ନେବା। ଆମ ସହିତ ପୂର୍ବତନ ରଣଜୀ ପ୍ଲେୟାର ଅଲେଖ ବାରିକ ଅଛନ୍ତି। ଯଦି ଦେଖିବେ ପାକିସ୍ତାନ ଟିମ୍ ପାଇଁ ମାନେ ସେ ମଧ୍ୟ ଆଜି ଚେଷ୍ଟା କରିବ ଜିତିବା ପାଇଁ। ଅପରପକ୍ଷେ ଯେହେତୁ ଇଣ୍ଡିଆ ଟିମ୍ ଦୁଇ ଦୁଇଟି ମ୍ୟାଚ୍ ଜିତିଛି, ତେଣୁ ତାଙ୍କ ମନୋବଳ ମଧ୍ୟ ଦୃଢ଼ ଥିବ।
ସବୁଠୁ ବଡ଼ କଥା ହେଉଛି ଫ୍ୟାନ୍ସ ମାନଙ୍କ ପାଇଁ ଭଲ ମ୍ୟାଚ୍ଟା ହେବ, ଯେମିତି ଲାଷ୍ଟ ମ୍ୟାଚ୍ଟା ଥିଲା ଏଥର ଭଲ ହେବ। ଆଉ ସବୁଠୁ ବଡ଼ କଥା ହେଉଛି ବିରାଟ କୋହଲିଙ୍କ ଫର୍ମ, ଯେଉଁଟାକି ବହୁତ ବଡ଼ ଇମ୍ପାକ୍ଟ ପଡ଼ିବ, ଆଉ ହାର୍ଦ୍ଦିକ ପାଣ୍ଡ୍ୟା, ଆଉ ଇଣ୍ଡିଆ ନିଶ୍ଚୟ ଜିତିବ।
କିନ୍ତୁ ଯେହେତୁ ପାକିସ୍ତାନ ବି ତ ଚାହିଁବ ନା ଗୋଟେ ବହୁତ ଭଲ ମ୍ୟାଚ୍ ଦେଖାଇବା ପାଇଁ, ବହୁତ ଭଲ ମ୍ୟାଚ୍ ଖେଳିବା ପାଇଁ ଚାହିଁବ।
ମ୍ୟାଚ୍ଟା କ୍ଲୋଜ୍ ହେବ, ବଟ୍ ଇଣ୍ଡିଆ ଜିତିବ।
କେଉଁ ଡିପାର୍ଟମେଣ୍ଟଟା ଇଣ୍ଡିଆର କିଛି ଯେହେତୁ ଆହତ କାରଣରୁ ଫେରି ଆସିଛନ୍ତି, କେଉଁ ଡିପାର୍ଟମେଣ୍ଟଟା ଇଣ୍ଡିଆ ପାଇଁ ଆଉ ଟିକେ ଭଲ କରିବା ଦରକାର?
ଡିପାର୍ଟମେଣ୍ଟ ମାନେ ଦେଖିବାକୁ ଗଲେ ଫିଲ୍ଡିଂ ଆଉ ବଲିଂ ଉପରେ ଇମ୍ପାକ୍ଟ କରିବା, ମାନେ ଫୋକସ୍ କରିବାକୁ ପଡ଼ିବ। କିନ୍ତୁ ବ୍ୟାଟିଂରେ କିଛି କରିବାର ନାହିଁ। ଯଦି ସେମାନେ 180 ଟାର୍ଗେଟ୍ ଦେଲେ ବି ଇଣ୍ଡିଆ ଆରାମସେ କରିପାରିବ।
ନିଶ୍ଚିତ ରୂପରେ ଅଲେଖ ବାରିକଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଆମେ ଆହୁରି ପ୍ରତିକ୍ରିୟା ମଧ୍ୟ ଦେଖୁଛନ୍ତି ପାକିସ୍ତାନ ଟିମ୍ ମଧ୍ୟ ଆଜି ପୁରା ଜାନ ଲଗେଇବ।
ହଁ, ଅଫକୋର୍ସ ପାକିସ୍ତାନ ଟିମ୍ ଜାନ୍ ଲଗେଇବ, କାହିଁକିନା ତାଙ୍କୁ ବି ଏଇ ମ୍ୟାଚ୍ ଜିତିବାର ଅଛି। ଆଉ ଆମକୁ ତ ବିଶ୍ୱାସ ଅଛି ଯେ ଫାଇନାଲ ବି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହିଁ ହେବ ବୋଲି।
आप आज किसके बैट से चाहते हो आज सेंचुरी हो या हाफ सेंचुरी हो?
हार्दिक पांड्या।
कितना बनाएंगे आज?
आज मैं चाहता हूँ 100 तक बन जाए।
बन जाए हार्दिक पांड्या का। ଆଚ୍ଛା, ଆଉ କିଛି ପ୍ରତିକ୍ରିୟା ନେବା। ଆପଣ କାହା ଚାହୁଁଛନ୍ତି ଆଜି କିଏ ଭଲ ଖେଳିବ ବୋଲି ଭାବୁଛନ୍ତି?
ଆଜି ବିରାଟ କୋହଲି ଭଲ ଖେଳିବେ, କାହିଁକିନା ତାଙ୍କ ଫର୍ମଟା ଏଇ ଯେଉଁ ଫେରି ଆସିଛି।
ଆପଣ କାହାକୁ ଭାବୁଛନ୍ତି ଆଜି ଭଲ ଖେଳିବ?
ऋषभ पंत।
ଋଷଭ ପନ୍ତ।
विराट कोहली।
ବିରାଟ କୋହଲି।
विराट कोहली। विराट कोहली।
क्यों?
क्योंकि वो अच्छा प्लेयर है, उसका एक्सपीरियंस भी और अभी फॉर्म में चल रहा है, इसीलिए।
अच्छा, बॉलिंग डिपार्टमेंट कौन अच्छा बॉलिंग करेगा आज?
बॉलिंग में आज युजवेंद्र चहल मेरा फेवरेट।
फेवरेट है। आप କିଏ ଆଜି ଭଲ?
विराट कोहली। विराट कोहली।
ତୁମେ?
विराट।
ବିରାଟ। ତୁମେ ବିରାଟକୁ ଚିହ୍ନିଛ? ବିରାଟ କ'ଣ କରେ? ବ୍ୟାଟିଂ ଦେଖିଛ ବିରାଟର? ଆପଣ କାହାର ମ୍ୟାଚ୍ ଦେଖିବେ?
विराट कोहली।
ନିଶ୍ଚିତ ରୂପରେ ଆହୁରି ଯେଉଁ ସିନିୟର ପିଲା ଅଛନ୍ତି ତାଙ୍କ ମଧ୍ୟ ପ୍ରତିକ୍ରିୟା ନେବା ଯେ ଆଜି ଯଦି ଦେଖିବେ ପାକିସ୍ତାନ ଟିମ୍ ଓ ଇଣ୍ଡିଆ ଟିମ୍ ଭିତରେ ହୁଏ, ଯେତେବେଳେ ଏଇ ଦୁଇଟି ଟିମ୍ ସାମ୍ନାସାମ୍ନି ହୁଅନ୍ତି ସମସ୍ତଙ୍କ ମନର ଉତ୍ସାହ ବଢ଼ିଥାଏ, ଟେନସନ୍ ମଧ୍ୟ ବଢ଼ିଥାଏ।
ଏକ୍ଜାକ୍ଟଲି, ହଁ, ଯେମିତି ଏସିଆ କପ୍ ଗୋଟେ ପଟେ ଆଉ ଆମର ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଗୋଟେ ପଟେ, ତ ସେଇଟା ଆମେ ଚାହୁଁଛୁ କି ଆଜିଟା ମ୍ୟାଚ୍ ଯେମିତି ବି କରିକି ଇଣ୍ଡିଆ ଜିତୁ। ଲାଷ୍ଟ ମ୍ୟାଚ୍ ଯେମିତି ପରଫର୍ମାନ୍ସ କରିଥିଲେ, ତ ଆଜିର ମ୍ୟାଚ୍ରେ ବି କିଛି ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ଆମକୁ ଦେଖାଯାଉ। ଆଉ ଯେମିତି ପିଲାମାନଙ୍କ ସମସ୍ତଙ୍କର ଏଇ ଆଶା ରହୁଛି କି ଯଦି ଆମର ବ୍ୟାଟିଂ କରୁଛନ୍ତି ଫର୍ଷ୍ଟ, ତ ଟିକେ ହାର୍ଦ୍ଦିକ ପାଣ୍ଡ୍ୟା ଟିକେ ଉପରେ ଆସିଲେ ଆହୁରି ଏକ୍ସପେକ୍ଟେଡ୍ ବଡ଼ ବଡ଼ ସ୍କୋର ହେଇପାରିବ।
ଆପଣ ମଧ୍ୟ ଦେଖିବେ କେମିତି ଦେଖୁଛନ୍ତି ଆଜିର ମ୍ୟାଚ୍କୁ?
ସାର୍, କହିବାକୁ ଗଲେ ଆଗ ମ୍ୟାଚ୍ରେ ବାବର ଆଜମ ଯିଏ ଆମର ଭଲ ସ୍କୋର କରନ୍ତି, ତାଙ୍କ ଫର୍ମ ତାଙ୍କୁ ଜଲ୍ଦି ଆଉଟ୍ କରିଦେଇଥିଲେ। ଓପନିଂ ପାର୍ଟନରସିପ୍ଟା ଟିକେ ଜଲ୍ଦି 50 ରନ୍ରେ 60 ରନ୍ର ଓପନିଂ ପାର୍ଟନରସିପ୍ଟା ହେଲେ ଆମ ଇଣ୍ଡିଆ ମ୍ୟାଚ୍ ଟିକେ ମାନେ ଭଲ ଆହୁରି ବଡ଼ ସ୍କୋର କରିପାରିବ। ଆଉ ବିରାଟ କୋହଲି ତ ଫର୍ମରେ ଆସିସାରିଛି, ତ ଆମେ ଚାହୁଁଛୁ ବିରାଟ କୋହଲି ଆଜି ଗୋଟେ 100 ମାରୁ ଆଉ ମ୍ୟାଚ୍ ଜିତୁ। ଆଉ
ଆପଣ କ'ଣ ଚାହୁଁଛନ୍ତି ଆଜି?
ଅବଭିୟସଲି ଇଣ୍ଡିଆ ପାକିସ୍ତାନ ସବୁବେଳେ ରାଇଭଲରୀ ମ୍ୟାଚ୍ ଆଉ ଆମେ ଏସିଆ କପ୍ରେ ପୁଣି ଏଇଟା ସେକେଣ୍ଡ ଟାଇମ୍ ସେମାନେ ଦୁଇ ଜଣ ଆମ୍ନା ସାମ୍ନା ହେଉଛନ୍ତି। ଆମେ ଚେଷ୍ଟା କରିବୁ କି ବାବର ଆଜମ ନିଜର ଫର୍ମ ଆସନ୍ତୁ, କାରଣ ଗୋଟେ ଭଲ ମ୍ୟାଚ୍ ବି ହେଇଯାଇପାରେ। ଆଉ ବିରାଟ କୋହଲି ନିଜ ଫର୍ମ ଫେରି ପାଇଛନ୍ତି, ସୋ ଆମେ ଟ୍ରାଏ କରିବା କି ରୋହିତ ଶର୍ମା ଆଉ କେଏଲ ରାହୁଲ ଟିକେ ବଡ଼ ରନ୍ କନଭର୍ଟ କରନ୍ତୁ।
ନିଶ୍ଚିତ ରୂପରେ ବିବର୍ତ୍ତନ, ଆପଣ ଏ ଜୋଶ ହିଁ ଦେଖି ଅନୁମାନ କରିପାରୁଥିବେ ଯେ ମ୍ୟାଚ୍ ତ ସନ୍ଧ୍ୟାରେ ଅଛି, କିନ୍ତୁ ଏବେଠୁ କ୍ରିକେଟ ଫ୍ୟାନଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି।
ବିଲକୁଲ, ଏବଂ ସମସ୍ତଙ୍କ ନଜର ମଧ୍ୟ ରହିବ ଇଣ୍ଡିଆର ଓପନିଂ ପେୟାର ବା ଓପନିଂ ଯୋଡ଼ିଙ୍କ ଉପରେ।
ସମସ୍ତେ ଇଣ୍ଡିଆ ଟିମ୍
କେଏଲ ରାହୁଲ, ରୋହିତ ଶର୍ମା, ଇଏ ଯେଉଁଭଳି ଭାବରେ ଗତ ମ୍ୟାଚ୍ରେ ଆମେ ଦେଖିଥିଲେ ଯେ ଷ୍ଟ୍ରଗଲ୍ ଯେଉଁଭଳି କରିଥିଲେ, ଚଳିତ ମ୍ୟାଚ୍ରେ କିଭଳି ତାଙ୍କର ଫର୍ମ ଫେରି ଆସିବ ଏବଂ ଗୋଟେ ବଡ଼ ସ୍କୋର ଆଗକୁ ଇଣ୍ଡିଆ ବଢ଼ିବ, ସମସ୍ତଙ୍କ ନଜର ତାଙ୍କ ଉପରେ ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ପବନ, ଆପଣଙ୍କ ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ।